ଦେଖିପାରୁଥିବେ, ଇଏ ବିବାଦୀୟ ଆଶ୍ରମ ବୈକୁଣ୍ଠ ଧାମ ଆଶ୍ରମରେ ବୁଲିଲା ବୁଲଡୋଜର, ଧରାଶାୟୀ ହେଲା ବୈକୁଣ୍ଠ ଧାମ ଆଶ୍ରମ। ଇଏ ହେଉଛି ବିବାଦୀୟ ଆଶ୍ରମ, ବାବା କାଶୀନାଥଙ୍କ ଇଏ ବିବାଦୀୟ ଆଶ୍ରମ। ଆଜି ବୁଲଡୋଜର ବୁଲିଲା, ଯାହା ପ୍ରଶାସନ ଚେତାବନୀ ଦେଇଥିଲା। ଇଏ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ବୁଲିଲା ବୁଲଡୋଜର। ବିଡିଏ, ବିଏମସି ଏବଂ ଜିଏ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ଉପସ୍ଥିତିରେ ବୁଲିଲା ବୁଲଡୋଜର, ଧରାଶାୟୀ ହେଲା ଇଏ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ଯିଏ କାଶୀନାଥ ବାବା ନିଜକୁ ଭଗବାନର ପରିଚୟ ଦେଉଥିଲେ, ନିଜ ନାବାଳକ ପୁଅକୁ କଳ୍କୀ ଭଗବାନର ପରିଚୟ ଦେଉଥିଲେ। ଏଇଠି ତାଙ୍କର ଦରବାର ଚାଲିଥିଲା। ଶହ ଶହ ଅନୁଗାମୀ, ସମର୍ଥକ ଏବଂ ପ୍ରଶଂସକଙ୍କର ଇଏ ଦରବାର ବସୁଥିଲା। ଇଏ ଆଜି ଧରାଶାୟୀ ହେଇସାରିଛି। ଗତକାଲି ଦିନ ଦ୍ୱିପହରେ ଆସିକି ବିଡିଏ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଡାକରା ଦିଆଯାଇଥିଲା ଯେ ସମ୍ପୂର୍ଣ୍ଣ ଭାବରେ ଇଏ ଯୋଉ ବୈକୁଣ୍ଠ ଧାମ ଆଶ୍ରମ ଖାଲି କରିବା ପାଇଁ ଚେତାବନୀ ଦିଆଯାଇଥିଲା ଏବଂ ରାତି ତମାମ ଲାଗିକି ଆଶ୍ରମର ଅନ୍ତେବାସୀମାନେ, ସମର୍ଥକମାନେ, ଅନୁଗାମୀମାନେ ଗାଡ଼ି ଲଗାଇ ସମସ୍ତ ଜିନିଷପତ୍ର, ଆସବାବପତ୍ର, ଖଟ, ପଲଙ୍କ, ଚେୟାର ଠାରୁ ଆରମ୍ଭ କରି ଏସି, ଫ୍ରିଜ୍, ୱାସିଂ ମେସିନ୍ ଠାରୁ ଆରମ୍ଭ କରି ବିଭିନ୍ନ ବିଳାସ ବ୍ୟସନ ସାମଗ୍ରୀ ଟ୍ରକରେ ଲଗାଇ ଏବଂ ବୋଲେରୋ ଗାଡ଼ି, ଟାଭେରା ଗାଡ଼ି ଆଦି ଲଗାଇକି ବୋହି ନେଇ ଯାଉଥିଲେ। ଏବଂ ଆଜି ଯେତେବେଳେ 12ଟାରେ ସମୟ ଦିଆଯାଇଥିଲା, ପ୍ରଶାସନ ପକ୍ଷରୁ ସମୟ ଦିଆଯାଇଥିଲା 12ଟା ସୁଦ୍ଧା ସମସ୍ତ ଜିନିଷପତ୍ର, ଆସବାବପତ୍ର ସହିତ କ୍ୟାମ୍ପସରୁ ଖାଲି କରିବା ପାଇଁ। ଏ ଯୋଉ ବିବାଦୀୟ ଆଶ୍ରମ, ଯୋଉଟାକି ବେଆଇନ ଭାବରେ ସରକାରୀ ଜମିରେ ଛିଡା ହେଇକି ରହିଥିଲା, ଏଠି ଅନୈତିକ କାର୍ଯ୍ୟକଳାପ ଚାଲିଥିବାର ଅଭିଯୋଗ ଆସିଥିଲା। ଏଇଠି ଭଣ୍ଡ କାମ ମଧ୍ୟ ଚାଲିଥିଲା, ଯୋଉଟାକି କଳ୍କୀ ରୂପରେ ଭଗବାନ ଦର୍ଶନ ଦେଉଛନ୍ତି, ଦେଖା ଦେଉଛନ୍ତି। ତାଙ୍କ ପାଦରେ, ଜଣେ ନାବାଳକଙ୍କ ପାଦରେ ତୁଳସୀ ମାଳ ଏବଂ ଫୁଲମାଳ ଆଦି ଦେଇକି ଭିଡିଓ ଚର୍ଚ୍ଚାକୁ ଆସିଥିଲା। ସେଇଦିନ ଠାରୁ ବିବାଦ ଘେରକୁ ଆସିଥିଲା ଏ ଆଶ୍ରମ। ତାପରେ ଗଣମାଧ୍ୟମର ପ୍ରଚାର ଭିତରକୁ ଆସିଥିଲା। ଗଣମାଧ୍ୟମର ଚର୍ଚ୍ଚାର ପରିସରକୁ ଆସିବା ପରେ ଆହୁରି ଅଧିକ ବିବାଦୀୟ ହୋଇପଡ଼ିଥିଲା ଏ ବୈକୁଣ୍ଠ ଧାମ ସେବାଶ୍ରମ ବା ଆଶ୍ରମ। ଯେତେବେଳେ ବିଡିଏ ଏହି ଆଶ୍ରମକୁ ଖାଲି କରିବା ପାଇଁ ଏଠିକାର ଅନ୍ତେବାସୀମାନଙ୍କୁ, ଏଠିକାର ବାବା କାଶୀନାଥଙ୍କୁ ଚେତାବନୀ ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ସେ ମାନି ନଥିଲେ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଗତ ନଭେମ୍ବର ମାସରେ। ଇଏ ଦେଖିପାରୁଥିବେ ତାଜା ଚିତ୍ର, ବୈକୁଣ୍ଠ ଧାମ ଆଶ୍ରମ, ଯିଏ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମର ଦୃଶ୍ୟ। ବୁଲଡୋଜର ଲଗେଇକି ମାଟିରେ ମିଶା ଯାଉଛି। ଇଏ ସରକାରୀ ଜମିରେ ବେଆଇନ ଭାବରେ ନିର୍ମାଣ ହେଇଥିଲା କୋଠା। ଗତ ନଭେମ୍ବର ମାସରେ ଆଶ୍ରମର କର୍ମକର୍ତ୍ତାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ପାଖରେ କିଛି ଦସ୍ତାବିଜ ଦାଖଲ କରିଥିଲେ ଯେ ଏଠି ଆଧ୍ୟାତ୍ମିକ ଯୋଗ ଶିକ୍ଷା କେନ୍ଦ୍ର ବା ଯୋଗ ଶିକ୍ଷା ଦିଆଯାଉଛି ଏବଂ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ଯୋଉଟା ଗଣଶିକ୍ଷା ବିଭାଗ ସହିତ ଆଫିଲିଏସନ ରହିଛି।